ଶୁଣନ୍ତୁ, ବର୍ତ୍ତମାନ ସିନେମାଟା ଚାଲିଛି ଜୋସରେ, ପୁଣି ଆମେ ତାକୁ ଟିକେ ଚଟକା ଦେବା, କ'ଣ ହେଉଛି ଦେଖି।
ୟେସ୍।
ଗୋଟେ ଡ୍ୟାନ୍ସଟା ମୋର ଭାଇରାଲ କରିଦେଇଛି, କିଏ କହିଲ?
ଆପଣ ଗୋଟେ ଡ୍ୟାନ୍ସ
କିଏ କିଏ କିଏ
ହଁ,
ଭାଇରାଲ ହଉଛି ଝାରପଡ଼ା।
କୋଉଟା? ଓଡ଼ିଶା ମାର୍କେଟରେ ମାର୍ଥା ବାବୁଙ୍କ ଡ୍ୟାନ୍ସ ଭାଇରାଲ।
ଓଡ଼ିଆ ମିର୍ଚି ଭାଇରାଲ କରିଦେଇଛି।
ଆଜି ଆପଣ କ'ଣ ଏମିତି ଷ୍ଟେଜ ଫାଡ଼ିକି ରୁମା ମାନେ ପୁରା ଡ୍ୟାନ୍ସ କରୁଥିଲେ?
ମୁଁ କ'ଣ ନାଚ ଶିଖିନି ନା ମୁଁ ନାଚିପାରିବିନି?
ଆଜି ମାର୍ଥା ବାବୁଙ୍କୁ ସିଆ ହଲରେ ଦେଖିଲୁ, କୁଆଡ଼େ ଆସିଛନ୍ତି?
ଆଜି ଆମେ କର୍ମ ଦେଖିବାକୁ ଆସିଛୁ।
ୟେସ୍।
କାଲି ଆମେ ଦେଖିବୁ କ'ଣ ଭିଲିଆନ ଆଉ ଖୋକା ଭାଇ।
ହଁ
ଟିକେ ସମୟ ନଥିଲା, ଦଶହରା ଟିକେ ବ୍ୟସ୍ତ ଥିଲୁ, ଦେଖିନଥିଲୁ।
ହଁ
ଆଜି ଚିରିଙ୍ଗ ଚିରିଙ୍ଗ କରିବା, ବୁଝିପାରିଲେ?
ଆଜ୍ଞା, ଟିକେ ହଲ୍ ଭିତରେ ଗୋଗା ହବ।
ଟିକେ ଗୋଗା ହବ, ଚିରିଙ୍ଗ ଚିରିଙ୍ଗ ହବ, ଗୋଟେ ଗୀତ ହବ, ହେଲା।
ହଁ ହଁ।
ଦେଖି ସାରେ, ଦେଖି ସାରିଲା ପରେ କରିବା। ଆଉ
ମାନେ ଏଇ ଯୋଉ ଏକ୍ସାଇଟମେଣ୍ଟ, ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ଶ୍ରୀଧର ଭାଇ କ'ଣ ରେଟିଂ ଦେବେ।
ନିଶ୍ଚୟ ଫିଲ୍ମ ଦେଖି ସାରିଲା ପରେ ରେଟିଂଟା ଦେବି, ଏବେ ନାହିଁ।
ହଁ
ଫିଲ୍ମ ଦେଖିବା ପାଇଁ ଆସିଛି, ଯେଉଁ ଇଣ୍ଟରେଷ୍ଟ ଆସିଛି ସେ ଇଣ୍ଟରେଷ୍ଟଟା ବଢ଼ୁ।
ହଁ ହଁ।
ଅର୍ଥାତ୍ କେତେ ଜଣ ଆସୁଛନ୍ତି ଆଉ କେତେଟା ଟିକେଟ୍ କାଟିଛନ୍ତି?
3ଟା ଟିକେଟ୍ କାଟିଛୁ, ମନୋଜ ମିଶ୍ର, ମୁଁ, ମମତାନନ୍ଦ।
ତାମାନେ ମିଶିକି ଗୋଟେ ଫ୍ୟାମିଲି ହେଇକି ଯାଉଛନ୍ତି ଆପଣ?
ହଁ, ଆମେ ଦେଖିବୁ। ଆଉ
କର୍ମର ଫଳ କର୍ମକୁ ବୋଧେ ଆଜି ମିଳିବ ଲାଗୁଛି, ଓଡ଼ିଶାବାସୀ କହୁଛନ୍ତି।
ନିଶ୍ଚୟ ନିଶ୍ଚୟ କର୍ମର ଫଳ ତାକୁ ମିଳି ସାରିଲାଣି, ହେଲା।
ୟେସ୍। ହଁ,
ଆମେ ଦେଖିଲା ପରେ।
ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଏବେ ଯୋଉ 4 କୋଟି କ୍ଲବରେ ତାହେଲେ ବଡ଼ ରୋଲ ରହିଲା ଆମର ଶ୍ରୀଧର ବାବୁଙ୍କର।
ଶୁଣନ୍ତୁ, ବର୍ତ୍ତମାନ ସିନେମାଟା ଚାଲିଛି ଜୋସରେ, ପୁଣି ଆମେ ତାକୁ ଟିକେ ଚଟକା ଦେବା, କ'ଣ ହେଉଛି ଦେଖିବା।
ୟେସ୍। ନାଇଁ, ଆଜି ପର୍ଯ୍ୟନ୍ତ ଭାଇ ଆଉ ଲାଷ୍ଟ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଆଉ ଯୋଉ ଏବେ ଯୋଉ 4 କୋଟିର କ୍ଲବ ନୂଆ ତିଆରି ହଉଛି, 4 କୋଟି ଟଙ୍କା ଭିତରେ ଶ୍ରୀଧର ବାବୁଙ୍କର ବଡ଼ ରୋଲ ରହିଲା ତାହେଲେ।
ସିନେମା ଦେଖିନି, ଦେଖି ସାରିଲା ପରେ। ନାଇଁ, ଆମେ ଦେଖି ସାରିଲା ପରେ କଥାବାର୍ତ୍ତା ହେବା, ଦେଖି ସାରିଲା।
ଓକେ, ଠିକ ଅଛି।
ଓକେ।
ମାର୍ଥା ବାବୁ ସବୁବେଳେ ଆପଣ ସତ କୁହନ୍ତି, ଆଜି ସତ କହିବେ ଯେ ଚିରିଙ୍ଗ ଚିରିଙ୍ଗ ଗୀତରେ ଡ୍ୟାନ୍ସ କରିବେ ନା ଧିତାଙ୍ଗ ଧିତାଙ୍ଗ?
ଚିରିଙ୍ଗ ଚିରିଙ୍ଗରେ ଗୀତ ବୋଲି କାହିଁ ବ୍ୟସ୍ତ ହେଉଛନ୍ତି? ଆଗ ମୁଁ ଦେଖିସାରେ।
ଯେମିତିକି ଆପଣ ବାଇଟ୍ ଦେଇଥିଲେ ନାଚି ନାଚି।
ତାହେଲେ ଆଜି ଚିରିଙ୍ଗର ନିଶା ଚଢିବ।
ଆଜି ଚିରିଙ୍ଗ ଚିରିଙ୍ଗ
ମାନେ ଆଜି ଟୋଟାଲ ଆପଣ ଚିରି ଦେବେ, ଧୋତି ଚିରିବନି ଆଜି ତ?
ଚିରି ଦେବି। ନାଇଁ, ମୋ ଗୋଟେ ଡ୍ୟାନ୍ସଟା ମୋର ଭାଇରାଲ କରିଦେଇଛି, କିଏ କହିଲ?
ଆଜ୍ଞା, ଆପଣ ଗୋଟେ ଡ୍ୟାନ୍ସ
କିଏ କିଏ କିଏ
ହଁ,
ଭାଇରାଲ ହଉଛି ଝାରପଡ଼ା।
କୋଉଟା? ଓଡ଼ିଶା ମାର୍କେଟରେ ମାର୍ଥା ବାବୁଙ୍କ ଡ୍ୟାନ୍ସ ଭାଇରାଲ
ଓଡ଼ିଆ ମିର୍ଚି ଭାଇରାଲ କରିଦେଇଛି।
ଆଜି ଆପଣ କ'ଣ ଏମିତି ଷ୍ଟେଜ ଫାଡ଼ିକି ରୁମା ମାନେ ପୁରା ଡ୍ୟାନ୍ସ କରୁଥିଲେ?
ମୁଁ କ'ଣ ନାଚ ଶିଖିନି ନା ମୁଁ ନାଚିପାରିବିନି ନା ନଚେଇ ପାରିବିନି?
ନା ନଚେଇ ପାରିବେନି?
ସବୁ ବିଦ୍ୟା ମାଲୁମ ଅଛି, ଗୀତ ବୋଲି ପାରିବି, ନାଚି ପାରିବି ସବୁ।
ମାର୍ଥା ବାବୁ, ଗୋଟେ ଭିଡ଼ିଓରେ ଦେଖାଯାଉଛି ଆପଣ ମଦ ପିଇକି ମାତାଲ ହେଇକି, ମାନେ
ନହେଲେ ସେଟା ଆକ୍ଟିଂ କରୁଥିଲି, ହେଲା। ଆକ୍ଟିଂ କରିଥିଲି, ତାକୁ ଗୋଟେ ଭାଇରାଲ କରି ତାକୁ ଇଏ କରି ଚଲେଇଛନ୍ତି ଭଗବାନ, ହେଲା।
ଏମିତି କରିକି ଗୋଟେ ମାନ ସମ୍ମାନ ହାନି କାହିଁ କରୁଛନ୍ତି ମାର୍ଥା ବାବୁ?
ଚଲେ ମୋର ମାନ ସମ୍ମାନ ହାନି ହେଉନି, ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ହେଉଛି, ହେଲା।
କାହିଁକି ହଉଛି ମାର୍ଥା ବାବୁଙ୍କ ମାନ ସମ୍ମାନ ହାନି?
ଆଚ୍ଛା,
ଦର୍ଶକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଦେଖୁଛନ୍ତି। ନହେଲେ କେତେ ଲୋକ କ'ଣ ମଦୁଆ ପଡ଼ୁନାହାନ୍ତି? କିନ୍ତୁ ମଦ ଭିଡ଼ିଓ କିଏ ଦେଖୁଛି?
ଓକେ। ଯେ ମାର୍ଥା ବାବୁ କଣ ସତରେ ମଦ ପିଅନ୍ତି?
କିନ୍ତୁ କେବେ ବି ପିଇନି, କେବେ ବି ଦେଖିନାହାନ୍ତି। ନା ବିଡ଼ି ଅଛି, ନା ସିଗାରେଟ୍ ଅଛି, ନା ମଦ ଅଛି। ମତେ ଦେଖୁନ, ପାନ ଅଛି, କିଛି ନାହିଁ।
ମାର୍ଥା, ଏଇ ଯୋଉ ଆପଣଙ୍କ ଗେଟଅପ୍ଟା, ଏଇଟା ଆପଣଙ୍କ ପିଲାବେଳୁ ନା ଏବେ ଯେତେବେଳେ ପ୍ରଡ୍ୟୁସର ଲାଇନକୁ ଆସିଲେ?
ଏବେ ମୁଁ ଯେତେବେଳେ ଭଲ ସିନେମା ବନେଇଲି, ସେବେଠାରୁ ଗେଟଅପ୍ ହେଲା। ଯେତେବେଳେ ମାଇଣ୍ଡ ଗେମ୍ ବନେଇଲି, ଆଗରୁ ନଥିଲା। ଆଗରୁ ରଙ୍ଗୀନ ପ୍ୟାଣ୍ଟ ସାର୍ଟ, ଚିକଣ ବୁଟୁ, କଲର୍ ବୁଟୁ।
ଅନିଲ କୋଉଠି ଅନିଲ?
ଆଚ୍ଛା ମାର୍ଥା ବାବୁ, ଆଜି କାହାକୁ I love you କହିବେ?